ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଜ୍ୟ କଥାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା, ଏହି କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ଜଣେ ବଳିଷ୍ଠ ବ୍ୟକ୍ତିମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଥାଉ, ଯେଉଁମାନେ ନିଜେ ଅନେକ କିଛି କରିଥାନ୍ତି, କିନ୍ତୁ ସେମାନଙ୍କର ପରିଚୟ ଗୋଟିଏ ସୀମିତ ସୀମା ଭିତରେ ରହିଯାଇଥାଏ। ସେମିତି ଜଣେ ବ୍ୟକ୍ତିତ୍ୱ ଆମର କାର୍ଯ୍ୟକ୍ରମରେ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ଜଣେ କଳାକାର, କିନ୍ତୁ କଳାକାର ହିସାବରେ ସେ ବହୁତ ପ୍ରସିଦ୍ଧ, କିନ୍ତୁ ବହୁତ ଲୋକ ତାଙ୍କୁ ଜାଣିନାହାନ୍ତି। ଆସନ୍ତୁ ତାଙ୍କ ପରିଚୟ ପଚାରି ବୁଝିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ, ଆପଣ କେମିତି ଜଣେ କଳାକାର ହେଲେ ଏବଂ କେଉଁ କେଉଁ ସିନେମାରେ ସବୁ ଅଭିନୟ କରିଛନ୍ତି? ହଁ, କଳାକାର ଜଣକ ଆମର ବହୁତ ବଲିଉଡ଼ ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ରେ ଆମେ ତାଙ୍କୁ କେତେବେଳେ ହୁଏତ ଦେଖିଛେ କି ଦେଖିନେ, କିନ୍ତୁ ସେ କହିବେ ତାଙ୍କ ମୁହଁ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ଶୁଣନ୍ତୁ, ମାନେ ଯେଉଁ କଳାକାରଟା କହୁନାହାନ୍ତି କି ମୁଁ କଳାକାର, ବଲିଉଡ଼ରେ ଅଭିନୟ କରୁଛି, ଖାଲି ବଲିଉଡ଼ ନୁହଁ, ମାନେ ମୁଁ ଟଲିଉଡ଼, ଜଲିଉଡ଼, ଓଲିଉଡ଼ ମାନେ ହଁ, ମାନେ ଟଲିଉଡ଼, ଓଲିଉଡ଼, ବଲିଉଡ଼, ଜଲିଉଡ଼, ଯେତେ ଉଡ଼ ସବୁ ଆକ୍ଟିଂ କରିଛି ମୁଁ।
କ୍ୟାମେରା କୁହନ୍ତୁ।
ତାମିଲ ସିନେମା, ଏଠୁ କାନାଡ଼ା, ଏବେ ଯେଉଁ ରିସେଣ୍ଟ ବାହୁବଳୀ, ବାହୁବଳୀ ଶୁଣିଥିବେ, ବାହୁବଳୀ, ଏଠୁ ବାହୁବଳୀ part 1, part 2, Pushpa part 1, part 2, KGF part 1, part 2, ମୁଁ ସବୁଥିରେ 1, 2 ସବୁଥିରେ କାମ କରିଛି।
ଆଚ୍ଛା, ଏତେ ସୁନ୍ଦର ସୁନ୍ଦର ହିଟ୍ ଚଳଚ୍ଚିତ୍ରରେ ଆପଣ କାମ କରିଛନ୍ତି, କିନ୍ତୁ ଆପଣ ଲୋକଲୋଚନକୁ ଆସିନାହାନ୍ତି କି ଆପଣଙ୍କୁ ଆମେ ଚିହ୍ନିନୁ କି ଓଡ଼ିଶାବାସୀ ଚିହ୍ନି ନାହାନ୍ତି। ଏତେ ମାନେ ଏମିତିଆ ଗୋଟେ ବିଚିତ୍ର କଥା କେମିତି?
ନା, ଆସି ମୁଁ ଲୋକ ଲୋଚନ ଆସିବି କେମିତି, ମାନେ ଚିହ୍ନିବି କେମିତି? ମୁଁ ସେ ଲୋକ ମତେ ଲୋକମାନେ ଦେଖିଲେ ଚିହ୍ନିବେ। ମୁଁ କ୍ରାଉଡ
ଆପଣ ସିନେମାରେ ରୋଲ କରନ୍ତି, ଲୋକମାନେ ଆପଣଙ୍କୁ ଦେଖି ନାହାନ୍ତି?
କେମିତି ଦେଖିବେ? ମୁଁ କ୍ରାଉଡ ଆର୍ଟିଷ୍ଟ।
ଆଚ୍ଛା, ବହୁତ ସାରା କ୍ରାଉଡ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କର ଟିକେ ଅଧେ ସିନ୍ ବି ଫ୍ରେମକୁ ଆସନ୍ତି ସେମାନେ। ତ ଆପଣ ତ କ୍ରାଉଡ ଆର୍ଟିଷ୍ଟ ମାନେ କେବେ ନା କେବେ ଆପଣଙ୍କ ଉପରେ ଗୋଟେ କ୍ୟାମେରା ପଡିଥିବ, ଗୋଟେ ସର୍ଟ ଯାଇଥିବ।
ନା, ମୁଁ
ତ କୋଉ ଭଳିଆ କ୍ରାଉଡ ଆର୍ଟିଷ୍ଟ?
ନା, ମୁଁ ମାନେ ସେମିତି କ୍ରାଉଡ ଆର୍ଟିଷ୍ଟ ନୁହଁ ଯେ ମତେ ଲୋକ ଫ୍ରେମରେ ମୁଁ ଆସିନି, ମତେ ସେଗୁଡ଼ା ଭଲ ଲାଗେନି। ମୁଁ ସବୁ ମୋର, ଆଚ୍ଛା ଶୁଣନ୍ତୁ, ବାହୁବଳୀ ଦେଖିଥିବେ?
ହୁଁ, ଦେଖିଛି।
ପାର୍ଟ 1 ଦେଖିଥିବେ ଆପଣ ବି? ପାର୍ଟ 1, ବାହୁବଳୀ ପାର୍ଟ 1 ଦେଖିଥିବେ। ଆଚ୍ଛା, ଯୋଉ ଯେତେବେଳେ ଯୋଉ କପଡ଼ା ଗଲା, ଯୁଦ୍ଧ ଚାଲିଥିଲା।
ହୁଁ, ଯୁଦ୍ଧ ଚାଲିଥିଲା।
ଯୁଦ୍ଧ ଚାଲିଥିଲା।
ଦୁଇଟା ଦୁଇଟା ବଲ୍ କପଡ଼ା ନେଇକି ଗଲା।
ବଲ୍ ଗୋଟେ ଯୋଉ ମାରିଲେ, ଯୋଉ ଅମରେନ୍ଦ୍ର ବାହୁବଳୀ।
ହଁ, ଅମରେନ୍ଦ୍ର ବାହୁବଳୀ କପଡ଼ା ବଲ୍।
ମାରିଲା। ଗୋଟେ କପଡ଼ା, ଗୋଟେ ଦିଟା ବଲ୍ ଗଲା, କପଡ଼ା ଗଲା, କପଡ଼ା ଉଡି ଉଡି ଯାଉଥାଏ।
ପଛରେ ନିଆଁଟା ଲାଗିଲା।
ନା, ଆରେ ଶୁଣନ୍ତୁ ଆଗ, କପଡ଼ା ଯୋଉ ଉଡି ଉଡି ଗଲା, କପଡ଼ା ଯୋଉ ସୈନିକ ମାନେ ସବୁ ତାଙ୍କ ଉପରେ ପଡିଗଲା।
ଆଚ୍ଛା, ନିଆଁ ତ ଲାଗିଥିଲା କପଡ଼ା।
ହଁ, ତାପରେ ସିଏ ଗୋଟେ ନିଆଁ ଲାଗିଲେ। ସେଇ ନିଆଁଟା ଯେତେବେଳେ ଲାଗିଲା, ସେ କପଡ଼ା ଜଳିଗଲା। ତ ଜଳିଗଲା ବେଳେ ତା ଯୋଉ ତଳେ ସବୁ ସୈନିକ ମାନେ ଥିଲେ, ସେ ଜଳିଗଲେ।
ସବୁ ମରିଗଲେ।
ସେ ଜଳୁଥିବେ ସୈନିକ ମୁଁ ସେ କ୍ରାଉଡ ଆର୍ଟିଷ୍ଟ। ମୁଁ ସେ ଜଳି ଯାଉଥିଲା ସୈନିକ ମୁଁ।
ଆପଣଙ୍କ ଦେହରେ ନିଆଁ ଲାଗିଛି?
ସେ କିଛି, ହଁ, ସେମ୍ ଯାହା ଟିକେ ଟିକେ ହେଲା, ଜଳିଗଲା, ଆମ ସିନ୍ ସରିଗଲା।
ପ୍ୟାଣ୍ଟ ସାର୍ଟରେ ନିଆଁ ଲାଗିଛି?
ନାଇଁ, ସେ ଆମର ଅଲଗା ପ୍ୟାଣ୍ଟ ସାର୍ଟ ଲାଗିଲାନି, ସେ କମ୍ପ୍ୟୁଟର ବର୍ଷ ଚାଲିଲା, କିନ୍ତୁ ଲୋକ ଜାଣିଲା ଯେ ଜଳିଗଲା। ତ ସେଇ କ୍ରାଉଡ ଆର୍ଟିଷ୍ଟ ମୁଁ, ଜଳି ଯାଇଥିବେ କ୍ରାଉଡ ଆର୍ଟିଷ୍ଟ।
ପୁଣି ପୁଷ୍ପାରେ କ୍ରାଉଡ ଆର୍ଟିଷ୍ଟ?
ନା, ବାହୁବଳୀ 2ଟା ପଚାରୁନାହାନ୍ତି।
ବାହୁବଳୀ 2, ହଁ।
ବାହୁବଳୀ 2ରେ ଯେତେବେଳେ ସୈନିକମାନେ ଆକ୍ରମଣ କଲେ, ବାହୁବଳୀ ଯୋଉ ଅମରେନ୍ଦ୍ର ମହାନ୍ତି ଗଲା, ଷଣ୍ଢମାନେ ପଳେଇଲେ, ସେ ଯୋଉ ବନ୍ଧରେ ସବୁ ଲଗେଇଦେଲେନି, ମା ଭିଡ଼ି ଦେଲେ, ଷଣ୍ଢମାନେ ଭିଡ଼ି ଦେଲେ, ସବୁ ବନ୍ଧ ଭାଙ୍ଗିଗଲା, ଡ୍ୟାମ୍ ଭାଙ୍ଗିଗଲା, ପାଣି ଗଲା। ତ ପାଣିରେ ଯୋଉ ନଈ ସୈନିକ ସବୁ ଭାସିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଉ ଭାସିଗଲେ, ଆଉ ତା ଭିତରୁ ଭାସୁଥିଲି ମୁଁ। ଏ ଯୋଉ ଭାସୁଥିବା ଜଣେ ଏ ଭାସୁଥିବ, ତମେ ଦେଖିନି ତାକୁ, ଦେଖିପାରିବନି ମାନେ ମୁଁ।
ନା, ବହୁତ ସାରା ସୈନିକ ଯାଇ ଭାସି ଯାଇଛନ୍ତି।
ଭାସିଗଲେ। ସେଥିରୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଭାସି ଯାଇଥିଲି।
ଗୋଟେ କାଠ ଧରିକି ବାହୁବଳୀ ଲାଷ୍ଟକୁ ନିଜେ ତାକୁ ଆସିଥିଲେ।
ଭାସି ଆସିଲେ। ତା ପୂର୍ବରୁ ଯୋଉ ଭାସି ଯାଇଥିଲା, ଯୋଉ ସୈନିକ ଭାସି ଯାଇଥିବା ସୈନିକ ମୁଁ। ବାହୁବଳୀ 1ରେ ପୋଡ଼ିଗଲି, ଜଳିଗଲି, ବାହୁବଳୀ 2ରେ ଭାସିଗଲି।
ବୁଝିଲି। ଆପଣ ଜଣେ କ୍ରାଉଡ ଆର୍ଟିଷ୍ଟ ହିସାବରେ କାମ କରିଛନ୍ତି, କିନ୍ତୁ ଆପଣଙ୍କ ଉପରକୁ ଲୋକଙ୍କର, ଦର୍ଶକଙ୍କର ନଜର ଆସିନି।
ନା, ଆସିବନି, ଆସିବନି।
ଏସବୁ କଥା ପରେ ବି ଆପଣ ଜଣେ କ୍ରାଉଡ ଆର୍ଟିଷ୍ଟ। ଆଚ୍ଛା, ଯେତେବେଳେ କ୍ରାଉଡ ଆର୍ଟିଷ୍ଟ ଭାବରେ ଆପଣ କାମ କରିଛନ୍ତି, ଅନେକ ହିରୋକୁ ସଂସ୍ପର୍ଶରେ ଆପଣ ଆସିଥିବେ।
ବିଖ୍ୟାତ artist।
ଆପଣ ଯଦି ପ୍ରଭାସ କଥା କହିବା, ଆମେ ଯଦି ଅଲ୍ଲୁ ଅର୍ଜୁନଙ୍କ କଥା କହିବା, ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ସହିତ ମିଶିଥିବେ, ସେମାନଙ୍କ ସହିତ କଥା ହେଇଥିବେ।
ନା। ନା, ତାଙ୍କ ଭିତରେ ଆମର କଣ ମିଶା ସିଏ ମୁଁ ତ ଆଜି ଅଲ୍ଲୁ ଅର୍ଜୁନ ଦେଖିନି, ମୁଁ ତ ପ୍ରଭାସକୁ ଦେଖିନି।
ପୁଷ୍ପା 2 କଲେ ଅଲ୍ଲୁ ଅର୍ଜୁନକୁ ଦେଖିନାହାନ୍ତି?
ପୁଷ୍ପା 2, ପୁଷ୍ପା 1, 2 ଦେଖିଲେ, ଅଲ୍ଲୁ ଅର୍ଜୁନ ଦେଖିନି ମୁଁ। ବାହୁବଳୀ 1, 2 କଲି।
ପ୍ରଭାସକୁ ଦେଖିନାହାନ୍ତି?
ପ୍ରଭାସକୁ ଦେଖିନି ମୁଁ, ଦେଖିନି। ମୁଁ କେମିତି ଦେଖିବି? ମୁଁ ବା କ୍ରାଉଡ ଆର୍ଟିଷ୍ଟ। ଆମ ସିନ୍ ଥିଲା, ତମେ ନିଆଁ ହବ, ଜଳିଯିବ, ତମେ ଖାଲି ଆକ୍ଟିଂ କରିବ, ଏମିତି ତମ ଉପରେ କପଡ଼ା ପଡ଼ିବ। ଆମେ ଖାଲି ଯୋଉ ଆମ ଆକ୍ଟିଂଟା ହେଲା, ଯୋଉ କପଡ଼ା ଉପରେ ରହିଲା, ହାତ ଯେମିତି ବୁଲିଲା।
ଆପଣ ସେଇ ସେଟଅପରେ ଅଭିନୟ କରନ୍ତି ନା ଆପଣଙ୍କ ପାଇଁ ଅଲଗା ସେଟଅପ୍ ତିଆରି ହୁଏ?
ହେଲେ ଆମର ଅଲଗା ଗୋଟେ ସିଏ ଗୋଟେ ଅଲଗା ସେଟଅପ୍।
Crowd ମାନଙ୍କ ପାଇଁ ଅଲଗା setup।
ଆମେ ଆମର ସରିଲା, ଆମେ ଆମର ସିନ୍ କରିଦେଲୁ, ପଳେଇଲୁ। ଆଉ ପ୍ରଭାସ ତାର ସିଏ ଭାଇ, ଆମେ ପ୍ରଭାସକୁ କାହିଁ ଦେଖିବୁ?
ଇଚ୍ଛା କରିନାହାନ୍ତି ଦେଖିବା ପାଇଁ? ଏତେ ବଡ ଆର୍ଟିଷ୍ଟ, ତାଙ୍କରି ଫିଲ୍ମରେ କାମ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ଇଚ୍ଛା କରିନାହାନ୍ତି?
ନା, ଇଚ୍ଛା କରିବାକୁ ମାସେ ଅପେକ୍ଷା କରିବାକୁ ପଡ଼ିବ ନା। ମାସେ ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିବ, ଗୋଟେ ଆର୍ଟିଷ୍ଟ ଆସିବ ଦେଖିବୁ। ଆମେ କ୍ରାଉଡ ଆର୍ଟିଷ୍ଟ, ଆମେ କ'ଣ କେତେବେଳେ ଆମେ ପୁଣି ପଇସା ବି ମୁଁ ମାନେ ପଇସା କଥା ପଚାରୁନାହାନ୍ତି।
ହଁ, ପଇସା, ବହୁତ ବଢିଆ କଥା ମନେ ପକେଇଲେ।
କେତେ କଣ?
କ୍ରାଉଡ ଆର୍ଟିଷ୍ଟ ହିସାବରେ ଯେହେତୁ ଆପଣ ଗୋଟେ ଜାତୀୟ ସ୍ତରର ସିନେମା କରୁଛନ୍ତି।
ନା, ଅନ୍ତର୍ଜାତୀୟ ସ୍ତରରେ, ବାହାରେ ବି release ଦୁବାଇ ଫୁବାଇ ରିଲିଜ।
ବାହାରେ ବି ରିଲିଜ।
ମାଲେସିଆ।
ଭଲ ଦି ପଇସା ଆପଣ ଇନକମ୍ କରୁଥିବେ। ଆପଣଙ୍କୁ ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ ପାରିଶ୍ରମିକ ବାବଦକୁ ଭଲ ଦି ପଇସା ମିଳୁଥିବ ଘର ଚଳିବା ପାଇଁ। ଏ ବିଷୟରେ କଣ କହିବେ?
ଭଲ ମାନେ ନା, ପାଇବି ମାନେ ସେଥିରୁ ତ କିଛି ପଇସା ପାଇନି।
କେତେ ପଇସା ପାଆନ୍ତି? ମାନେ ଆପଣ ଏତେ ସୁନ୍ଦର ସୁନ୍ଦର ବ୍ୟାନର, ମାନେ ଭଲ ଭଲ ସିନେମାରେ କାମ କରିକି ଆପଣ କହୁଛନ୍ତି ମୁଁ ପଇସା ପାଇନି। କିଏ ଠକିଛନ୍ତି ଆପଣଙ୍କୁ?
ନା, ଠକିବ କ'ଣ ପାଇଁ? ଠକ ବହୁତ ଠକ। ଶୁଣ, ଦେଖ, ମୋ କାମ ହେଲା ମୁଁ ଜଳି ଯାଇଥିବା କ୍ରାଉଡ଼, ଭାସି ଯାଇଥିବା କ୍ରାଉଡ଼, ଆଉ ଆର୍ ଆର୍ ଆପଣ ଦେଖିଛନ୍ତି ଆର୍ ଆର୍ ଆର୍?
ହୁଁ, ଆର୍ ଆର୍।
ଟ୍ରିପୁଲ ଆର୍, ଯୋଉ ଟ୍ରିପୁଲ ଆର୍ ରେ ବି ମୁଁ ଆକ୍ଟିଂ କରିଛି। କହୁନାହାନ୍ତି କେମିତି ଦେଖିଛନ୍ତି ମତେ କି ଆର୍ ଆର୍?
ନା, ମୁଁ ତ ଏନଟିଆର କୁ ଦେଖିଛି, ଆଉ ଜଣେ ହିରୋ ଥିଲେ ରାମଚରଣ।
ରାମଚରଣ।
ରାମଚରଣକୁ ଦେଖିଛି।
ରାମଚରଣ, ସବୁ ବଡ ବଡ ସବୁ।
ଆପଣଙ୍କୁ ତ କୋଉଠି ଦେଖିନି।
ଅଜୟ ଦେବଗନ ଫଜୟ ଦେବଗନ ସବୁ ଦେଖିଛନ୍ତି, ମତେ ଦେଖିନାହାନ୍ତି?
ଅଜୟ ଦେବଗନ ବି ଥିଲେ ସେଥିରେ?
ହଁ, ଦେଖ, ଯେତେବେଳେ ସୈନିକ ମାନେ, ଯୋଉ ଇଂରେଜ ମାନେ ରାମକୁ ଆଉ ଏନଟିଆର କୁ ଜଙ୍ଗଲରେ ଗୋଡଉଛନ୍ତି, ତ ଜଙ୍ଗଲରେ ସୈନିକ ପଳେଇ ରହିଯାଇଥିଲେ। ତ ରାମ ହେଲେ ରାମଚରଣ, ରାମ ହିଁ ତୀର ମାରିଦେଲେ। ତୀର ମାରିଦେଲେ, ଜଙ୍ଗଲ ଜଳିଗଲା। ଜଙ୍ଗଲ ଭିତରେ ଯୋଉ ସୈନିକ ଥିଲେ ସେ ବି ସବୁ ଜଳିଗଲେ।
ହଁ, ହଁ।
ସେ ଜଳି ଯାଇଥିବା ସୈନିକ
ଆରେ ଆପଣ ଡେଡିକେଟେଡ ଆର୍ଟିଷ୍ଟ।
ହଁ, ମାନେ ରାମ ରାମରେ, ରାମ
କିଏ ଚିହ୍ନନ୍ତୁ କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଯେତେ ସବୁ ଡେଡିକେଟେଡ କ୍ୟାରେକ୍ଟର, ଯେତେ ସବୁ ମରିଯାଇଥିବା କ୍ୟାରେକ୍ଟର, ଆତ୍ମାହୁତି ଦେଇଥିବା କ୍ୟାରେକ୍ଟର, ସେଇ ସବୁ ଚରିତ୍ର ଗୁଡ଼ିକ ଆପଣ
ସବୁ ମୁଁ ସୈନିକ ପାଇଁ, ମାନେ ଇଂରେଜ ମାନଙ୍କ ପାଇଁ ଶହୀଦ ହେଇଗଲି।
କିନ୍ତୁ ବଦଳରେ ଆପଣ ପାରିଶ୍ରମିକ କାହିଁକି ପାଆନ୍ତିନି? କେମିତି ମେଣ୍ଟେନ କରନ୍ତି?
ଆରେ ଦେଖ, ମ୍ୟାନେଜର ପାଖକୁ ଗଲାବେଳକୁ ଆଉ ଆଜ୍ଞା ଆମେ କ୍ରାଉଡ ଆର୍ଟିଷ୍ଟ ଏମିତି ଏମିତି କରିଥିଲୁ।
କ୍ୟାମେରାକୁ।
ନା, ତମେ କ'ଣ କରିଥିଲ? ନା, ମୁଁ ବାହୁବଳୀ 1ରେ, ଯୋଉ ବାହୁବଳୀ 1 ଯେତେବେଳେ ସରିଗଲା, ମୁଁ ଯାଇଥିଲି ମ୍ୟାନେଜର ପାଖକୁ। ମ୍ୟାନେଜର କୋଟିଏ ଟଙ୍କାର ଗାଡ଼ିରେ ବୁଲିକି ରୋଲେକ୍ସ ଘଣ୍ଟା ପିନ୍ଧି ବସିଥିଲେ। ମୁଁ ପହଞ୍ଚିଲି, ସାର୍ ଆଜ୍ଞା ଆପଣ ପଇସା ଦିଅନ୍ତୁ। ନା, ପଇସା ତମେ କିଏ? ମୁଁ କହିଲି ବାହୁବଳୀରେ କ୍ରାଉଡ ଆର୍ଟିଷ୍ଟ କରିଥିଲି। ନା, କ୍ରାଉଡ ତ ଆମର 12,000 କ୍ରାଉଡ ଆର୍ଟିଷ୍ଟ ଆସିଥିଲେ, ସବୁ ପେମେଣ୍ଟ ପାଇଁ, ତମେ କୋଉଥିରେ କ'ଣ କାମ କରିଥିଲ? ମୁଁ କହିଲି ନାଇଁ, ସେ ଯୋଉ ଜଳି ଯାଇଥିବା ସୈନିକ ସେଇଟା ମୁଁ। ଆଉ ତମେ ତ ଜଳିଗଲ, ତମେ ତ ଦେଖିନାହାନ୍ତି, ତମେ ପଇସା କ'ଣ ପାଇବ? ତ ସିଏ ସେଠୁ ପଳେଇଲା। ତାପରେ ବାହୁବଳୀ 2ରେ ବି ମୁଁ କହିଲି ଆଜ୍ଞା ମୁଁ ଭାସି ଯାଇଥିଲି। ନା, ତମେ ଭାସି ଯାଇଥିଲ ତ ଭାସି ଯାଇଥିଲ, ଦେଖିନାହାନ୍ତି କି? ଆଉ ଭାସି ଯାଇଥିଲ, ଆଉ ତମ ପଇସା ପତ୍ର ମିଳିବନି।
ସେମିତି କିଛି ଏଭିଡେନ୍ସ ରହିଲାନି କିଛି, ଯେମିତି ଆମେ ପିଲାମାନେ ସ୍କୁଲକୁ ଗଲେ ଯେମିତି ପ୍ରେଜେଣ୍ଟ ପକାନ୍ତି, ସେମିତି ଆପଣ କ୍ରାଉଡ ଆର୍ଟିଷ୍ଟ ହିସାବରେ ଯାଇକି ପ୍ରେଜେଣ୍ଟ ପକେଇ ନାହାନ୍ତି?
କିଛି ନା, ଆରେ ମୁଁ ମୋର ଗୋଟେ ଗଲୁ ଥିଲା, ମୁଁ କରିବି।
କେମିତି ମେଣ୍ଟେନ କରନ୍ତି?
ମେଣ୍ଟେନ ଶୁଣ।
ପଇସା କୋଉଠୁ ଆଣନ୍ତି?
ପଇସା କ'ଣ କି, ଯେତେବେଳେ ଆମର ଯୋଉ କ୍ରାଉଡ ଆର୍ଟିଷ୍ଟ ଯେତେବେଳେ ମୁଁ ମାନେ ବିଖ୍ୟାତ କ୍ରାଉଡ ଆର୍ଟିଷ୍ଟ, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ, ମୁଁ ଯେତେବେଳେ ଯାଏ ସୁଟିଂ କରିବାକୁ, ତ ମୋ ସାଙ୍ଗରେ 15, 20, 30 ସବୁ ଆମ ଏକାଠି ଗୋଟେ କ୍ରାଉଡ ଆର୍ଟିଷ୍ଟ ମିଶିଯାଉ। ତ ସେମାନେ କ'ଣ କରନ୍ତି, ସେ ମୋର ତ କିଛି ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଥାଏ। ସେମାନଙ୍କର କ'ଣ ଭଲ ଭଲ ଦାମିକିଆ ଘଣ୍ଟା, କାହାର ଚେନ୍, କାହାର ସବୁ ମନି ପର୍ସରେ 1000, 5000, 10,000 ଟଙ୍କା ଦିଏ। ସେମାନେ ସବୁ ତାଙ୍କର ଜିନିଷପତ୍ର ସବୁ କହନ୍ତି, ତମେ ଆମର ରଖିଥାଅ, ଆମେ ଖାଲି ଟିକେ ବୁଲାବୁଲି କରି ଦୌଡ଼ା ଦୌଡ଼ି କରି ଆସିଲେ ଆମ ସିନ୍ ସରିଗଲା, ଆମକୁ ସେ ଜିନିଷ ସବୁ ଦେବ। ତ ଆମେ କ'ଣ କଲୁ, ମୋତେ ସବୁ ଦେଇଦିଅନ୍ତି ଜିନିଷ। ମୁଁ ସେ ଯେଉଁ ତାଙ୍କ କାହାର ପର୍ସ, କାହାର ଘଣ୍ଟା ସବୁ ରହିଲା, ମୋ ପାଖରେ ରହିଲା। ତ ସେମାନେ ଆସିଲା ବେଳକୁ ମୁଁ ପଳେଇ ଯାଇଥାଏ, ମୁଁ ପଳେଇ ଯାଇଥାଏ।
ମାନେ ଏଇଟା ତ ଚିଟିଂ।
ଚିଟିଂ ମାନେ କ'ଣ? ନା, ଚିଟିଂ ଫିଟିଂ କ'ଣ? ଚିଟିଂ ମାନେ
ମାନେ କେତେ ବିଶ୍ୱାସରେ, କେତେ ଭରସାରେ ସେ ଆପଣଙ୍କୁ ଦାୟିତ୍ୱର ସହିତ ତାଙ୍କ ଜିନିଷ ପତ୍ର ସବୁ ଦେଇଥାନ୍ତି।
ଆଉ ତାଙ୍କର ଆଉ ତାଙ୍କର କ'ଣ, ସିଏ ସକାଳେ ଯିବେ ସୁଟିଂ କରିବାକୁ, ବେଳେ ବେଳେ ଆସିବେ।
ଆପଣ ସିଏ ଆସିଲା ବେଳକୁ ଆପଣ ଉଭାନ।
ମୁଁ କ'ଣ, ମୁଁ ବେଠିଆ, ମୁଁ ବନେଇ ବସିବି? ଆସିବେ ଆସିବେ।
ଆପଣ ତ ସେ ସେଟ୍ରେ ଥିଲେ ନା?
କିଛି ସେଟ୍ରେ ଥିଲେ ନା ନାଇଁ, ସିଏ ତାଙ୍କର
ଆପଣ ମରିଗଲେ, ସେ ବଞ୍ଚିଛନ୍ତି, ସେଥିପାଇଁ ଆପଣ ଆଗୁଆ ନେଇକି ପଳେଇବେ ତାଙ୍କ ଜିନିଷ।
ସିଏ ବଞ୍ଚିଛନ୍ତି ନା, ମୁଁ ମରିଗଲି। ମୁଁ କହିଲି ମରିଗଲି, ମୋର କ'ଣ କାମ ଅଛି? ମୁଁ ମରିଗଲି, ମୋର ସରିଲା। ମୁଁ ମୋର ଧରିଲି, ମୁଁ କେହି ନ ଆସିବେ, ମୁଁ କହିଲି ରଖିବି କାଇଁ, ଆଉ କିଏ କାହିଁ ନା, ମୁଁ ହେଲେ କାମରେ ଲାଗି, ମୁଁ ଆଉ କୋଉ ସେଟ୍ରେ ଦେବି। ଏଠି ମୁଁ ତାକୁ ନେଇ ସବୁ ପଳାଏ। ତ ଏଇ ଯୋଉ କାହାର ମନି ପର୍ସ ଖୋଲିଲା ବେଳକୁ 1000 ଟଙ୍କା, କାହାର 5000, କାହାର 50,000, କାହାର ଘଣ୍ଟା, ଚେନ୍ ସବୁ ଯାକ ଦେଲି। ସେଇଥିରୁ ମୋର ଗୋଟେ ଥର କ୍ରାଉଡ଼ ଆର୍ଟିଷ୍ଟ ହେଇଗଲେ ମୋର ପଳେଇବି ଗୋଟେ ସେଠୁ। ବାହୁବଳୀରେ ଇନକମ୍ କରିଥିଲି ମୁଁ ବିନା ପାରିଶ୍ରମିକରେ, ମାନେ ପ୍ରଡକ୍ସନ୍ ତରଫରୁ କିଛି ପଇସା ପାଇନି, କିନ୍ତୁ ମୁଁ ଇନକମ୍ କରିଦେଇଥିଲି 16 ଲକ୍ଷ ଟଙ୍କା ବାହୁବଳୀରେ, କେବଳ କ୍ରାଉଡ଼ ଆର୍ଟିଷ୍ଟ। ମରିଯାଇଥିଲି ଦୁଇଟା ସିନ୍ ଏମିତି, ମାନେ ଯେଉଁ ସବୁ ଆସିଥିଲା, ମୁଁ ପ୍ରାୟ ବହୁତ କରିଛି।
ପୁଷ୍ପା 2 ରିଲିଜ ପୂର୍ବରୁ ତାର ପ୍ରି ସୁଟିଂ ଯେତେବେଳେ ଚାଲିଥିଲା, ସେତେବେଳେ ଗୋଟିଏ ନାଁ ବହୁତ ଚର୍ଚ୍ଚାକୁ ଆସିଥିଲା ଆମ ଓଡ଼ିଶାରେ, ମିଟୁ ମିଥୁନ। ଯେ ମିଟୁ ମିଥୁନ ପୁଷ୍ପା 2ରେ ଗୋଟିଏ ଆମର ପୋଲିସ କ୍ୟାରେକ୍ଟର କରିଛନ୍ତି, କିଛିଟା ସିନ୍ ଅଛି ଜଙ୍ଗଲରେ, ଓଡ଼ିଶାରେ ତାଙ୍କର ସୁଟିଂ ଚାଲିଛି ଏବଂ ନିଜେ ମଧ୍ୟ ସେ ତାଙ୍କର ମତାମତ ରଖିଥିଲେ ଆସିକି ମିଡ଼ିଆ ସାମ୍ନାରେ ଯେ ମୁଁ ପୁଷ୍ପା 2ରେ ଆସୁଛି। ଆପଣ ବି ସେ ଗୋଟିଏ ସେଟ୍ରେ କାମ କରୁଥିଲେ। ସେଇ ସେଟ୍ରେ ଆପଣଙ୍କର ଯେହେତୁ ମିଟୁ ମିଥୁନ ବି ଓଡ଼ିଶାର ଲୋକ, ଆପଣ ବି ଓଡ଼ିଶାର ଲୋକ, ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହେଇଛି ନା ନାହିଁ, କଥାବାର୍ତ୍ତା ବାର୍ତ୍ତାଳାପ ହେଇଛି ନା ନାହିଁ, ଭାବର ଆଦାନ ପ୍ରଦାନ କରିଛନ୍ତି ନା ନାହିଁ, ଏବଂ ସେଇ ସମାନ ଭାବରେ ସେଇ ସେଟ୍ରେ ପୁଷ୍ପା 2ରେ ଆପଣଙ୍କ ଭିତରେ ଜଣେ ଓଡ଼ିଆ ଭାବରେ ପୁଷ୍ପା 2ରେ କାମ କରିବାର ଅଭିଜ୍ଞତା କଣ?
ମିଟୁ ମିଥୁନ, ହଁ, ନା ଶୁଣିଛି, ଦେଖିଲା ଭଳିଆ ଲାଗୁଛି। କହୁଥିଲେ କ'ଣ କରିଥିବେ, ସିଏ କ'ଣ କରିଥିବେ, ସିଏ ତାଙ୍କର ବୋଧେ ଆସିଥିଲେ dialogue
ଓଡ଼ିଆ ଚଳଚ୍ଚିତ୍ର କ'ଣ ସେ ସବ୍ୟସାଚୀ ମହାପାତ୍ରଙ୍କର?
ହଁ, କ'ଣ ହେଇଥିବ ମୁଁ ଜାଣିନି। ମୁଁ ତ ମୋର ଆପଟେ ରହିଲି, ବଲିଉଡ, ଟଲିଉଡ, ଜଲିଉଡ, କଲିଉଡ, ନଲିଉଡ।
ଶ୍ୱଶୁର ଘର ଜିନ୍ଦାବାଦ।
ହଁ, ସିଏ ସେମିତି ମୁଁ କଲି, ସିଏ ତାଙ୍କର କ'ଣ କରିଥିବେ।
କଟା ମିଥୁନ ରୋଲ କରିଥିଲେ ଶ୍ୱଶୁର ଘର ଜିନ୍ଦାବାଦ।
ହଁ, କ'ଣ ହେଇଥିବ ମୁଁ ଜାଣିନି, ନାଁ ଶୁଣିଥିଲି ସେମିତି। ଓଡ଼ିଶାରେ କ'ଣ କହୁଥିଲେ, କ'ଣ ପୁଷ୍ପା 2ରେ କରିଛନ୍ତି। ମୁଁ ଦେଖିଲି ସାଲା, ମୁଁ ତ ପୁଷ୍ପା 2ରେ ଅଛି, ସିଏ କୁଆଡ଼େ ଅଛି ମୁଁ ଆଉ ପାଇଲିନି। ସିଏ ତାଙ୍କର କ'ଣ ଡାଇଲଗ୍ ଫାଇଲଗ୍ ଥିବ, ମୁଁ ଜାଣିନି ତାଙ୍କ ବିଷୟରେ। ମୋ ବିଷୟରେ ମୁଁ ଜାଣିଛି, ମୁଁ ଯେତିକି ଜାଣିଛି, ମୁଁ ପୁଷ୍ପା 2ରେ ଯେତେବେଳେ ଯେଉଁ ଚନ୍ଦନ କାଠ ସବୁ କଲର୍ ମାରିଥିଲେ, ଚନ୍ଦନ କାଠ କଲର୍ ମାରିଥିଲେ, ତ କଲର୍ ମାରିଥିଲେ, ମୁଁ ମୋର କଲର୍ ମାରିଦେଇ ଆସିଲି।
ଆଚ୍ଛା ଆଚ୍ଛା
କଲର୍ ମାରିଦେଲି, ସେ ମୋ ସିନ୍ ଥିଲା ଯେ ଏମିତି ସବୁ ନେଇକି ଯିବ ସବୁ ଏଡ଼ିକି ଏଡ଼ିକି ବଡ଼ ବଡ଼ କାଠ, ତାକୁ ମୁଁ ମୋର ବୋହି ବୋହି ଗଲି। ଯେମିତି ପୁଲିସ ଆଇଲେ, ସେଇଠୁ ଦଳା ଚକଟାରେ ମୁଁ ପଡ଼ିଯାଇଥିଲି। ଦଳା ମୁଁ କାଠ ନେଇକିରି ଗଲି, ଦଳା ଚକଟାରେ ପଡ଼ିଗଲି, ମୋ ଉପରେ ପୁଳିଆ ମାରିକିରି ପଳେଇଲେ। ତ ସେଇ ଯେଉଁ ସିନ୍ ଗୋଟେ ଥିଲା ଗୋଟେ, ସେଇଟା ମୁଁ କରିଥିଲି, ମୁଁ ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ। ଆଉ ଗୋଟେ ସିନ୍ ଥିଲା ଆମର ଯେଉଁ ଟ୍ରକ୍ ଚଲାଉଥିବେ ସବୁ, ପୁଲିସ ଆସିବ, ଶେଖାବତ ଆସିବ, ସେଠୁ ଟ୍ରକ୍ ଚଲାଉଥିବେ, ସେ ଟ୍ରକ୍ ଡ୍ରାଇଭର ପାଖରେ ମୁଁ ଥିଲି। ଆମର ସବୁ ଇଏରେ ମୋତେ ମୋର କ୍ୟାମେରା ପଡ଼ିଛି, ମୁଁ କିନ୍ତୁ ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ, ପୁଷ୍ପା 2ରେ କାମ କରିଛି, 1ରେ ବି କାମ କରିଛି।
ଦର୍ଶକ ବନ୍ଧୁ, ଗୋଟେ ଅନନ୍ୟ ଚରିତ୍ର, ଯିଏକି ଅନେକ ହିଟ୍ ସିନେମାରେ କାମ କରିଛନ୍ତି ଜଣେ କ୍ରାଉଡ୍ ଆର୍ଟିଷ୍ଟ ଭାବରେ, କିନ୍ତୁ ପାରିଶ୍ରମିକ ବାବଦକୁ ସେ ଟଙ୍କାଟେ ବି ନେଇନାହାନ୍ତି। ସିଏ କୌଣସି ନା କୌଣସି ଉପାୟରେ ନିଜର ପାରିଶ୍ରମିକକୁ ସେଇ ସେଟ୍ରୁ ମ୍ୟାନେଜ୍ କରିଦିଅନ୍ତି ଏବଂ ଏଇଟା ହେଉଛି ତାଙ୍କର ସ୍ୱତନ୍ତ୍ର ବ୍ୟକ୍ତିଗତ କଥା। ଏ କଥାକୁ ସେ ଆଜି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଜଣେଇଛନ୍ତି। ସେତିକି ଉଦାର ହୃଦୟର ମଣିଷଟିଏ।